ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦୁଇଟା ରେସିପି ଛୁଡ଼ା ଇଟଲି ସାଙ୍ଗରେ ଆମର ହେଉଛି ଅଟାର ପାସ୍ତା। ତ ବନେଇବାଟା ବହୁତ ହି ସହଜ। ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିଲା, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଲା ମାତ୍ରେ ଆପଣମାନେ ବି ମୋ ପରି ପରଫେକ୍ଟ ଇଟଲି ଆଉ ଅଟାର ପାସ୍ତାଟା ନିହାତି ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ଜମା ବି ଭୁଲନ୍ତୁନି। ଆମର ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ମଜାଦାର ରେସିପି ବନେଇବା ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ଗୋଟେ କପ୍ ସୁଜି, ଅଧା କପ୍ ଗୋଟେ କପ୍ ଏଇଠି ଆମର ଦେଇଦେବା କଞ୍ଚା ଚାଉଳ ଗୁଣ୍ଡ। ତ ଦେଖିପାରୁଥିବେ, ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ଆମର ଦହି। ସେମ୍ ସବୁ ଜିନିଷ ଗୋଟେ ମେଜରମେଣ୍ଟରେ ନେବେ। ପାଣିଟା ଆମର 2 କପ୍ ଏଇଠି ଆଡ଼୍ କରିବେ, କାରଣ ଚୁଡ଼ା ଗୁଣ୍ଡଟା ଅଧିକ ପାଣି ନେବ, ତ ସେଇଥିପାଇଁ ପାଣି ଟିକେ ଅଧିକ ଏଇଠି ଆଡ଼୍ କରିବେ। ସବୁତକ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଆଟା କରିକି ହିଁ ରଖିବେ, ଯେହେତୁ କି ମୋଟା ହେଇଯିବ ପରେ। ତ ଦେଖନ୍ତୁ, ଏତିକି ପତଳା ରଖିବେ। ଆକୁ ଘୋଡ଼େଇକି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ମସଲା ରେଡ଼ି କରିବା। ପ୍ୟାନ୍ ବସେଇବା, 2 ଚାମଚ ତେଲ ଦେଇଦେବା, ଜିରା ସୋରିଷ ଫୁଟେଇଦେବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା, କଟା ହେଇଥିବା ପିଆଜ ଏଇଠି ଆମେ ଦେଇଦେବା, ଆଉ ଭୃସୁଙ୍ଗା ପତ୍ର, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ, ତ ଭୃସୁଙ୍ଗା ପତ୍ର ବି ଏଇଠି ଆମେ ଦେଇଦେବା। ଏଇଗୁଡ଼ାକୁ ଗୋଟେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ କଟା ହେଇଥିବା ଟମାଟୋ ଏଇଠି ଦେଇଦେବା, କୋରା ହେଇଥିବା ଗାଜର ଦେଇଦେବା। ଦେଇକି ଆଉ ଥରେ ଗୋଟେ 2 ସେକେଣ୍ଡ ଭାଜିବାକୁ। ତାପରେ ଗ୍ରେଟ୍ କରାହେଇଥିବା 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ଏଇଠି ଆମେ ଦେଇଦେବା। ଆପଣମାନେ ଚାହିଁଲେ ଛେଚିକି ବି ଦେଇପାରିବେ। ତ ଏଗୁଡ଼ାକ ସବୁତକ ବଢ଼ିଆ ସେ ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସ୍ଲୋ ମିଡ଼ିୟମରେ ଭାଜିବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି, ଏଗୁଡ଼ାକ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଛି। ଆକୁ ଗ୍ୟାସଟାକୁ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବ୍ୟାଟର ଯେଉଁ ଆମେ ମିଶେଇକି ରଖିଥିଲେ, ବ୍ୟାଟରଟା ଦେଖନ୍ତୁ ପୁରା ଆମର ବହଳିଆ ହେଇଯାଇଛି, ଦେଖିଲେ ନା? ତ ଆ ଦେହରେ ଆମେ ପକାଇବା ଆଉ ଗୋଟେ ଗ୍ଲାସ୍ ପାଣି। ତ ଗୋଟେ ଗ୍ଲାସ୍ ପାଣି ଏଇଠି ପୁରା କାଫି। ଆମେ ଦେବା ଗୋଟେ ଗ୍ଲାସ୍ ପାଣି ହିଁ ଦେବା ଫ୍ରେଣ୍ଡସ୍, ଅଧିକ ପାଣି ଟୋଟାଲ୍ ଦେବାନି। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇକି ୟାକୁ ବଢ଼ିଆ ସେ ଗୋଳେଇ ନେବା। ଆଉ ଟିକେ ଅଳ୍ପ ଟିକେ ନାକୁ ଧନିଆ ପତ୍ର କାଟିକି ଏଇଠି ଦେଇଦେବା, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଆମର ଯେଉଁ ଭଜା ହେଇକି ରଖା ହେଇଥିବା ପିଆଜ, ଗାଜର, ଟମାଟୋ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ବଢ଼ିଆ ସାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଗୋଳେଇ ନେବେ। ବ୍ୟାଟରଟା ଦେଖନ୍ତୁ, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ଯେମିତି ଆମ ଇଟଲି ପାଇଁ ବ୍ୟାଟରଟା ପୁରା ପରଫେକ୍ଟ ହେଇକି ଅଛି। ତ ଇଟଲି ଛାଞ୍ଚ ନେବା, ତା ଦେହରେ ଆମେ କ'ଣ କରିବା, ଘିଅଟାକୁ ଟିକେ ନାକୁ ଏଇଠି ଗ୍ରୀସ୍ କରିଦେବା। ଘିଅ ଦ୍ୱାରା ଆମର ଇଟଲିଟା ଜମା ବି ଚିପକିବନି, ବହୁତ ଇଜିରେ ବାହାରିଯିବ। ତ ଏଇଠି ଗୋଟେ ଚାମଚ ଲେଖେ ଏଇଠି ଆମେ ଭର୍ତ୍ତି କରିବା। ଅଧିକ ଦେଲେ କ'ଣ ଏକ୍ସଟ୍ରା ହେଇକି ଇଟଲିଟାକୁ ବାହାରକୁ ପଳେଇ ଆସିବ, ତ ସେଇଥିପାଇଁ ଅଧିକ ଟୋଟାଲ୍ ଦେବେନି। ଏଇଠି କମ୍ ହିଁ ଟିକେ ନାକୁ, ମାନେ ଛାଞ୍ଚକୁ ତଳକୁ ହିଁ ଦେବେ, ମାନେ ଅଳ୍ପ ଟିକେ ନାକୁ କମେଇକି ଆକୁ ଭର୍ତ୍ତି କରିବେ। ନହେଲେ ଇଟଲିଟା ହେଲା ପରେ ଆମର ବ୍ୟାଟରଟା ଯେଉଁ ବାହାରକୁ ପଳେଇ ଆସିବ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ କମେଇକି ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଢ଼ିଆ ସେ ଆକୁ ଭର୍ତ୍ତି କରିଦେଇଛି। ଏଇଠି ମୁଁ 2 ଗ୍ଲାସ୍ ପାଣି ଏଇଠି ଗରମ କରିବା ପାଇଁ ବସେଇଛି। ପାଣିଟାକୁ ବଢ଼ିଆ ସେ ଫୁଟିଗଲାଣି। ଛାଞ୍ଚଟା ଏଇ ଭିତରେ ଆମେ ଓହ୍ଲେଇ ଦେବା ଆଉ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ସିଝିବା ପାଇଁ ଦେବା। ତ 10ରୁ 15 ମିନିଟ୍ ହେଇସାରିଛି, ଆମର ଇଟଲିଟା ଯେଉଁ ବଢ଼ିଆ ସେ ଆମର ସିଝି ବି ଗଲାଣି। ତାକୁ ଆମେ ବାହାର କରିନେବା ଆଉ ଟିକେ ନାକୁ ଥଣ୍ଡା ହେଇସାରିଲା ପରେ ଇଟଲି ଗୁଡ଼ାକୁ ବଢ଼ିଆ ସେ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଟଲି ଗୁଡ଼ା କେତେ ସୁନ୍ଦର ବାହାରି ଯାଉଛି। ଏଇ ଇଟଲି ପାଇଁ ନା ତରକାରୀ ଦରକାର ପଡ଼ିବ ନା ଚଟଣି ଦରକାର ପଡ଼ିବ, ଯେହେତୁ କି ଆମେ ସବୁ ଜିନିଷ ପକେଇଛେ, ସେମିତି ହିଁ ଖାଇପାରିବା, ବହୁତ ହି ଟେଷ୍ଟି ଲାଗିବ। ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଇଟଲି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆମେ ବନେଇବା ଆଉ ଗୋଟେ ରେସିପି, ଯେଉଁଟାକି ଅଟା ପାସ୍ତା। ତ ଫ୍ରେଣ୍ଡସ୍, ମୁଁ ଏଇଠି ସକାଳୁ ଅଟା ଚକୁଟିଥିଲି ରୁଟି ପାଇଁ। ତ ଅଟାଟା ଅଳ୍ପ ଟିକେ ନାକୁ ମାତ୍ର 2 ଗୁଳା ହେବ ବଳି ଯାଇଥିଲା। ତ ଏଇ 2 ଗୁଳାଟାକୁ ମୁଁ ରଖିଦେଇଥିଲି। ତ ଏଇଟା ମୁଁ ବନାଉଛି ଅଟା ପାସ୍ତାଟା, ଯେହେତୁକି ବଳକା ଅଟାରେ। ତ ଏଇଠି ମୁଁ ବଳକା ଅଟାରେ ହିଁ ବନେଇବି। ଆପଣମାନେ ଚାହିଁଲେ ଫ୍ରେଶ୍ ଚକୁଡ଼ିକି ଆପଣମାନେ ବି ବନେଇ ପାରିବେ, କିନ୍ତୁ ଯେତେବେଳେ ରୁଟି ଚକୁଡ଼ି ଦେଉଛନ୍ତି, ଅଳ୍ପ ଟିକେ ନାକୁ ବଳକା କରିକି ରଖିଦିଅନ୍ତୁ, ତ ଆପଣମାନଙ୍କୁ ସହଜ ହେଇଯିବ। ତ ଏଇଠି ବେଲଣା କାଠି ନେଇଯିବା, ଆଉ ଉପରେ ଶୁଖା ଶୁଖା ଅଟା ଦେଇକି ଯେମିତି ଆମେ ରୁଟି ବେଲୁଛେ, ସେମ୍ ସେହିପରି ଆମେ ଏଇଠି ଆକୁ ବେଲି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ବେଲି ନେବେ, ପତଳା କରିକି ବେଲିବେ, ମୋଟା ଟାଇପ୍ର ଜମା ବି ବେଲିବେନି। ତ ଏଇଠି ଗୋଟେ ଗ୍ଲାସ୍ ନେଇଯିବା, ଆକୁ ଏମିତି କରିକି ସବୁ ପୁରୀ ଗୁଡ଼ାକୁ ବାହାର କରିନେବା। ତ ଦେଖିପାରୁଥିବେ, ତ ଏମିତି କରିକି ସବୁ ପୁରୀ ତକ ବନେଇ ନେବା। ଏଇଠି ଗୋଟେ ଚାମଚ ନେଇଯିବା ଫ୍ରେଣ୍ଡସ୍, ଚାମଚରେ ଏଗୁଡ଼ାକୁ ସବୁ ଏମିତି କରିକି ରୋଲ୍ ବନେଇବା। ତ ଦେଖିଲେ ନା, ଏମିତି ବନେଇବେ ଯଦି ବହୁତ ହି ସହଜ ହେଇଯିବ।
ନହେଲେ ହାତରେ ବି ବୁଲେଇ ବୁଲେଇ ଆପଣମାନେ ବନେଇ ପାରିବେ। ତ ଲାଷ୍ଟରେ ଯେଉଁ ରହୁଛି, ପାଣି ଦେଇକି ୟାକୁ ଚିପକେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ରୋଲ୍ ଗୁଡ଼ାକ ସବୁତକ ବନେଇ ନେବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଚାମଚରେ ଏମିତି ଯଦି ରୋଲ୍ ଗୁଡ଼ାକ ବନେଇଲେ ତ ବହୁତ ହି ସହଜ ହୋଇଯିବ। ତ ନିହାତି ଥରେ ବନାନ୍ତୁ। ତ ଏମିତି ରୋଲ୍ ଗୁଡ଼ାକ ବନେଇକି ସବୁତକ ଆମେ ଗୋଟେ ଜାଗାରେ ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଲ୍ ଗୁଡ଼ାକ ସବୁ ମୁଁ ବନେଇ ସାରିଛି। ତ ଏଗୁଡ଼ାକୁ ବେଶୀ ନା ପତଳା, ବେଶୀ ନା ମୋଟା ଅଛି, ପୁରା ପରଫେକ୍ଟ ହେଇକି ଅଛି। ଏମିତି କରିକି ରଖିବେ। ତ ଏଇଠି ମୁଁ 2 ଗ୍ଲାସ୍ ପାଣି ଏଇଠି ମୁଁ ଗରମ କରିଛି। ପାଣିଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ୟା ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ଏ ପାଣିଟାକୁ ମିକ୍ସ କରିବା। ଆଗରୁ ଯେଉଁ ବନେଇକି ରଖିଥିଲେ ରୋଲ୍ ଗୁଡ଼ାକ, ସବୁଯାକ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ଘୋଡ଼େଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ମିଡ଼ିୟମରେ ଆକୁ ସିଝେଇବା। ତ ଚାଲନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି, ଆମର ଅଟା ରୋଲ୍ ଗୁଡ଼ାକ କେମିତି ହେଇଛି ଦେଖିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ରୋଲ୍ ଗୁଡ଼ାକ ବହୁତ ବଢ଼ିଆ ସେ ସିଝିଗଲାଣି। ଏଗୁଡ଼ାକ ଚାଲନ୍ତୁ, ଗୋଟେ ଏମିତିଆ ଜାଲି ଚଟୁ ନେଇଯିବେ, ଯେହେତୁ କି ଯେଉଁ ଏକ୍ସଟ୍ରା ପାଣି ସବୁ ଅଛି ସେଗୁଡ଼ାକ ସବୁ ପଳେଇ ଆସିବ। ତ ଏଇଗୁଡ଼ାକ ସବୁ ଏମିତି ରଖିଦେବା। ଏ ପାଣିଟାକୁ ଟୋଟାଲ୍ ଫୋପାଡ଼ିବାନି। ଆଉ ପାଣି, ଏ ପାଣିରେ ଆମେ ଅଟା ବି ଚକୁଟି ପାରିବା ଆଉ ତରକାରୀ ଗୁଡ଼ାକରେ ବି ଆଡ଼୍ କରିପାରିବା। ତ ଏଇଠି ମୁଁ ଥଣ୍ଡା କରିଦେଇଥିଲି। ତ 5ରୁ 6 ମିନିଟ୍ ପାଇଁ ଏମିତି ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ, ଯେହେତୁ କି ଏଗୁଡ଼ାକ ବଢ଼ିଆ ସେ ଥଣ୍ଡା ହେଇଯିବ। ତ ଆମର ପାସ୍ତା ଗୁଡ଼ାକ ସବୁ ଥଣ୍ଡା ହେଇଗଲାଣି। ଚାଲନ୍ତୁ, ୟାକୁ ଏବେ ଟିକି ଟିକି କରିକି କାଟି ନେବା। ଆପଣମାନେ ଚାହିଁଲେ ବଡ଼ ବି କାଟିପାରିବେ, ଛୋଟ ବି କାଟିପାରିବେ। କିନ୍ତୁ ଛୋଟ କାଟିଲେ ମସଲାଟା ଭିତରକୁ ପର୍ଯ୍ୟନ୍ତ ଯାଇକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମୋଟା ମୋଟା ବଡ଼ ବଡ଼ କାଟିଦେଲେ ମସଲାଟା ଏତେ ଭିତରକୁ ଯାଏନି, ତାପରେ ଏତେ ବି ଭଲ ଲାଗିବନି। ତ ଏମିତି କରିକି ମୁଁ କାଟି ନେଇଛି ଫ୍ରେଣ୍ଡସ୍, ପତଳା ପତଳା। ତ ଦେଖନ୍ତୁ, ଏମିତି କରିକି କାଟି ନେବେ। ତ ଚାଲନ୍ତୁ, ଏଗୁଡ଼ାକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ ତ ଦେଖନ୍ତୁ, ଏମିତି କରିକି ମୁଁ ବନେଇ ନେଇଛି। ତ ଚାଲନ୍ତୁ, ଏଇଠି ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ତେଲ। ତେଲଟାକୁ ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଏଇଠି ଦେବା ଆମେ ସୋରିଷ, ଜିରା। ଜିରା ଦେଇକି ଟିକେ ନାକୁ ଫୁଟେଇ ଦେବା। ତାପରେ ଦେବା ଆମର କିଛି କଟା ହେଇଥିବା ପିଆଜ, ଲମ୍ବା ଆକାରରେ କାଟିକି ଦିଅନ୍ତୁ। ଏଇଠି ମୁଁ ଦେଇଦେଉଛି କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ହେଇଥିବା ଧନି ଆମର ରସୁଣ ଆଉ ଭୃସୁଙ୍ଗା ପତ୍ର ଆଉ ଟମାଟୋ ଦେଇକି ଏଗୁଡ଼ାକ ବଢ଼ିଆ ସେ ଆମେ ଫ୍ରାଏ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇଗଲାଣି। ଆକୁ ଟିକେ ନାକୁ ଘୋଡ଼େଇ ନେବା, ଯେହେତୁ କି ସଫ୍ଟ ହେଇଯିବ ଜଲ୍ଦି। ତ ଏପଟ ସେପଟ ଆକୁ ଆଉ ଥରେ ଟିକେ ନାକୁ ଭାଜି ନେବା। ତ ଏଗୁଡ଼ାକ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ମୁଁ ଦେଇଦେଉଛି ଗୋଟେ ଚୁଟକି ଲଙ୍କା ଗୁଣ୍ଡ, ଗୋଟେ ଚୁଟକି ଘରର ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପ୍ୟାକେଟ୍ ଆମର ମ୍ୟାଗି ମସଲା। ତ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ହେବ ଅଦା ଆଉ ରସୁଣର ପେଷ୍ଟ, ଅଧା କପ୍ 2ରୁ 3 ଚାମଚ ଏଇଠି ମୁଁ ଦହି ଆଡ଼୍ କରୁଛି, ଯେହେତୁ କି ଖଟା ଚଟପଟା ବହୁତ ଲାଗିବ ବୋଲି। ତ ଆପଣମାନେ ଯଦି ଦହି ନାହିଁ ତ ଲେମ୍ବୁ ବି ଏଇଠି ଆଡ଼୍ କରିପାରିବେ। ତ ଏ ସବୁତକ ବଢ଼ିଆ ସେ ଆଉ ଥରେ ଗୋଳେଇକି ନେବା। ତ ଆଉ ଥରେ ଘୋଡ଼େଇ ନେବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ତ ଏଇଠି 2ରୁ 3 ସେକେଣ୍ଡ ହେଇସାରିଛି। ଯେଉଁ ଆମର ମସଲାଟା ବହୁତ ବଢ଼ିଆ ସେ ଆମର ଫ୍ରାଏ ହେଇସାରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି କରିକି ମସଲାଟାକୁ କଷିବେ, ଯେଉଁଥିକି ମସଲାର ତେଲଟା ଯେମିତି ଛାଡ଼ିଦେବାର ଅଛି, ସେତିକି ବେଳେ ହିଁ ଜାଣିବେ ଯେ ମସଲାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଛି। ତ ଏଇଠି ଆମର ମସଲାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏଇଠି ଆମେ ଦେବା 2 ଚାମଚ ଖଣ୍ଡେ ହେବ ଆମର ଟମାଟୋ ସସ୍। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଟା ପୁରାପୁରି ଅପସନାଲ୍ ଅଛି। କିନ୍ତୁ ଟମାଟୋ ସସ୍ଟା ଦେଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ସସ୍ ଦେଇସାରିଲା ପରେ ଆଉ ଥରେ ବଢ଼ିଆ ସେ ଆମେ ଗୋଳେଇ ନେବା। ଆମେ ଯେଉଁ ଅଟା ରୋଲ୍ ଗୁଡ଼ାକ ଯେଉଁ ସିଝେଇକି ରଖିଥିଲେ, ତ ସେ ପାଣି ଗୁଡ଼ାକ ଆମେ ରଖିଥିଲେ, ସେଇ ପାଣିରୁ ଏଇଠି ଆମେ ଦେଇଦେବା 2ରୁ 3 ଚାମଚ ପାଣି ଏଇଠି ଆମେ ଦେବା। ଯଦି ଆପଣମାନେ ଅଧିକ ଜୁସି କ୍ରିମି କ୍ରିମି ଲାଗୁଥିଲେ, ଖାଇବା ପାଇଁ ଇଚ୍ଛା ଥିଲେ, ତ ପାଣି ଏଇଠି ଆପଣମାନେ ଅଧିକ ବି ଆଡ଼୍ କରିପାରିବେ। ତ ଏଇଠି ଯେଉଁ ଆମେ କଟା ହେଇକି ରଖା ହେଇଥିବା ଆମର ପାସ୍ତା ଗୁଡ଼ାକ ସବୁଯାକ ଏଇଠି ଆମେ ଦେଇଦେବା। ଦେଇସାରିକି ହାଲକା ହାତରେ ୟାକୁ ଗୋଳେଇ ନେବା। ଅଧିକ ଗୋଳେଇବେନି ଫ୍ରେଣ୍ଡସ୍, ନହେଲେ ସବୁତକ ଆମର ଫିଟିଯିବ। ନିହାତି ଏ କଥାଟାକୁ ଧ୍ୟାନ ରଖିବେ। ଗୋଳେଇ ଦେବେ, ପୁରା ସ୍ଲୋ ମିଡ଼ିୟମରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଆମର ଯେଉଁ ପାସ୍ତାଟା ପୁରାପୁରି ବନିକି ପୁରା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ପୁରା ଏମିତି ଯଦି ରଖିବେ, ମାନେ ଜୁକୁଜୁକିଆ କରିକି, ମାନେ ବହୁତ ହି ବଢ଼ିଆ ଲାଗିବ। ଜୁସି ଜୁସି ସଫ୍ଟ ସଫ୍ଟ ହେଇକି ବହୁତ ଟେଷ୍ଟି ଲାଗେ। ନିହାତି ଥରେ ବନାନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ପାସ୍ତାଟା ପୁରାପୁରି ଆମର ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଆମେ ବାହାର କରିନେବା। ଆଠୁ ଆଉ ଅଧିକ ଡ୍ରାଏ କଲେ ଭଲ ଲାଗିବନି, ତ ନିହାତି ଏମିତି ଜୁକଜୁକିଆ ହିଁ ରଖିବେ। ତ ମୁଁ ପ୍ଲେଟ୍କୁ ଏଇଟା ବାହାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଳକା ଅଟା ଚକଟାରେ ପାସ୍ତା ବନିକି ପୁରା ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ବି ଯଦି ଭଲ ଲାଗେ, ତ ନିହାତି ଥରେ ବନାନ୍ତୁ।